120 କୋଟି ଭୋଟର ବିଜେପି ଗୋଠକୁ କ୍ଷମତାସୀନ କଲେ। ମାତ୍ର ହେଲା କ'ଣ? ବିଜେପି ଦେଶରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ହଟାଇବା ବଦଳରେ ପୋତିଦେଲା ନିର୍ବାଚନ ବଣ୍ଡ। ଏହି ବଣ୍ଡ ଏପରି ଗୋଟିଏ ଭ୍ରଷ୍ଟାଚାର ମଞ୍ଜି, ଯାହା ଆଲାଉଦ୍ଦିନଙ୍କ ଦୀପକ ଭଳି କାମ କରିବ। ନିର୍ବାଚନ ବଣ୍ଡକୁ ଘଷିଲେ ଦେଶର ବଡ଼ ବଡ଼ ଭ୍ରଷ୍ଟାଚାରୀ ବ୍ୟବସାୟୀମାନେ କୋଟି କୋଟି ଟଙ୍କାର ନିର୍ବାଚନ ବଣ୍ଡ କିଣି ସେମାନଙ୍କର କଳାଧନକୁ ଧଳା କରିଦେବେ। ସବୁ ଦେଖି ଦେଶର ଦାୟିତ୍ୱବାନ ସାମ୍ବିଧାନିକ ସଂସ୍ଥା ନିର୍ବାଚନ ଆୟୋଗ ଦାରୁଭୂତ ମୁରାରୀ ଭଳି ଅଭିନୟ କରିବେ। ଏକଥା ମୁଁ ନୁହେଁ, ଏ ଦେଶର ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି। ନିର୍ବାଚନ ବଣ୍ଡ ଜରିଆରେ ଦେଶର କେଉଁ ରାଜନୈତିକ ପକେଟକୁ କେତେ ଟଙ୍କା ଯାଇଛି, କେଉଁ ଲୋକ ବା ସଂସ୍ଥା କେତେ ଟଙ୍କା ଦେଇଛି, ସେ ସମ୍ପର୍କରେ ନିର୍ବାଚନ କମିଶନକୁ ଜବାବ ମାଗିଥିଲେ ମାନ୍ୟବର ସୁପ୍ରିମକୋର୍ଟ। କିନ୍ତୁ ବିଭିନ୍ନ ବାହାନା ଦେଖାଇ ନିର୍ବାଚନ କମିଶନ ସୁପ୍ରିମକୋର୍ଟଙ୍କୁ ଭଣ୍ଡେଇ ଚାଲିଛନ୍ତି। ନିର୍ବାଚନ କମିଶନକୁ ହାତମୁଠାରେ ରଖି ଦେଶବାସୀଙ୍କୁ ଆକଣ୍ଠ ଲୁଟିବା ପାଇଁ ବିଜେପି ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଉଥିଲା। ମାତ୍ର ତାହାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ପଣ୍ଡ କରିଦେଇଛନ୍ତି। ଏବେ ବିଚାର କରନ୍ତୁ ଆପଣମାନେ, କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ ଭାବି ବିଜେପି ଗୋଠକୁ କ୍ଷମତାସୀନ କଲେ, ପରିଣତି କ'ଣ ହେଲା? 10 ବର୍ଷରେ 140 କୋଟି ଜନତାଙ୍କୁ ଭଲ କରି ଲୁଟିଛି ବିଜେପି। ଏବେ ବିଜେପିକୁ ତୃତୀୟ ପାଳି କ୍ଷମତାସୀନ କରିବା ଉଚିତ ହେବ କି ନା, ବିଚାର ଆପଣ କରିବେ।